ପବିତ୍ର ରାଧାଷ୍ଟମୀ, ରାଧେ ରାଧେ, ନମସ୍କାର ସମସ୍ତଙ୍କୁ। ଆମ୍ଭେମାନେ ସମସ୍ତେ କିଛି ନା କିଛି ଦୁଃଖରେ ଭାଗିଦାରୀ ଅଛେ। ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ଯେହେତୁ ସମାଜରେ ବଞ୍ଚିଛୁ, ଦୁଃଖ ଅଛି। କାହିଁକି ଆମେ ଦୁଃଖ ପାଉଛେ ଆଉ କାହିଁକି ଆମେ କାନ୍ଦୁଛେ, ଯନ୍ତ୍ରଣା ପାଉଛେ, ଦୁଇ ପଦ କଥା କହିବା ଆଜ୍ଞା। ଭଗବାନ ବହୁତ ଚାଲାକ। ଭଗବାନଙ୍କଠୁ ବଳିକି ଆଉ ଚାଲାକ ଏ ଭଗବାନ ସିଏ ପାଞ୍ଚଟା ତତ୍ତ୍ୱର ଅଧିକାରୀ ଯିଏ, ଯେଉଁଥିରେ ପାଞ୍ଚଟା ତତ୍ତ୍ୱ ତାଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି, ସିଏ ହେଉଛନ୍ତି ଭଗବାନ। ଆଜ୍ଞା, ଆପଣ ଯଦି ଦୁଃଖ ପାଉଛନ୍ତି, ଯଦି ଭଗବାନ ଆପଣଙ୍କୁ ଦୁଃଖ ଦେଇଛନ୍ତି ବା ଆପଣ ଦୁଃଖୀର ଭାଗିଦାରୀ, ଆପଣଙ୍କୁ ଜାଣି ଶୁଣିକି ହିଁ ସେ ଦୁଃଖଟା ଦିଆଯାଇଛି। ଯିଏ ଯେଉଁ ଦୁଃଖ ପାଇଛି ପାଉ, କିନ୍ତୁ ଜାଣି ଶୁଣିକି ସେଇ ଦୁଃଖ ଦିଆଯାଇଛି। କାହିଁକି ନା ପ୍ରକୃତି ନବମୁଚ୍ୟତେ, ଆମ ପ୍ରକୃତି କେବେ ହେଲେ ଛାଡ଼ିବ ନାହିଁ। ଆମେ ସେଇଥିପାଇଁ ଦୁଃଖୀର ଭାଗିଦାର। ଯିଏ ଯେଉଁ ଦୁଃଖ ପାଇଛି, ମୁଁ କହୁନି ଯେ ମୁଁ ବି ଦୁଃଖ ପାଇଛି, ସମସ୍ତେ ଦୁଃଖ ପାଉଛେ ଆମେ, କିନ୍ତୁ ଯାହାକୁ ଯେଉଁ ଦୁଃଖଟା ମିଳିଛି ସେଇଟା ସିଏ ନିଜେ ହିଁ ସ୍ୱାଗତ କରିକି ଆଣିଛି। ଏଇଟା ନିରାଟ ସତ କଥା ଆଜ୍ଞା।